ସମ୍ପୂର୍ଣ୍ଣ ଖବରକୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଆବେଦନ ଗ୍ରହଣ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯୁକ୍ତ 2 ବାର୍ଷିକ ପରୀକ୍ଷା ବାତିଲ ହୋଇଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଛି। ତେବେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ସ୍ୱତନ୍ତ୍ର ପରୀକ୍ଷା ହେବ। ତେବେ ଇଚ୍ଛୁକ ଛାତ୍ରଛାତ୍ରୀ ସେମାନଙ୍କ କନିଷ୍ଠ ମହାବିଦ୍ୟାଳୟର ସାମ୍ସ ଇ ସ୍ପେସ୍ ଜରିଆରେ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଜି ଦିନ 2ଟାରୁ 9 ତାରିଖ ଦିନ 1 ମଧ୍ୟରେ ପଞ୍ଜୀକରଣ କରିପାରିବେ। ପରୀକ୍ଷା ଫି ସମ୍ପୂର୍ଣ୍ଣ ଦେୟମୁକ୍ତ। କେବଳ ପ୍ରମୁଖ ବିଷୟରେ ହିଁ ପରୀକ୍ଷା ହେବ। ଏହାରି ଆଧାରରେ ଅନ୍ୟ ବିଷୟବସ୍ତୁର ମୂଲ୍ୟାୟନ ହେବ। ପୂର୍ବରୁ ପରିଷଦ ପକ୍ଷରୁ ଜାରି ପ୍ରଶ୍ନପତ୍ର ଢାଞ୍ଚା ଏହି ଅଫଲାଇନ୍ ପରୀକ୍ଷାରେ ରହିବ। ତେବେ ଏଥିରେ ଆବେଦନ ଛାତ୍ରଛାତ୍ରୀମାନଙ୍କ ବିକଳ୍ପ ମୂଲ୍ୟାୟନ ମାର୍କ ଖାରଜ ହୋଇ ଅଫଲାଇନ୍ ପରୀକ୍ଷା ଫଳକୁ ବିବେଚନା କରାଯିବ। ତେବେ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ତଥା କେବେ ଓ କେଉଁ କେନ୍ଦ୍ରରେ ପରୀକ୍ଷା ହେବ ପରବର୍ତ୍ତୀ ସମୟରେ ଜଣାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଶେଷରେ ଜେଲ୍ ଯାଇଛନ୍ତି। ବାପ ଓ ପୁଅଙ୍କ ଜାମିନ ଖାରଜ ହୋଇଯିବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୁରୁବାର ମାନସକୁ ତାଙ୍କ ଘରୁ ଖୋର୍ଦ୍ଧା ପୋଲିସ ଉଠାଇ ନେଇଥିଲା। ମାନସଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଧମକ ଓ ନିର୍ଯାତନା ଭଳି ବହୁ ଗୁରୁତର ଅଭିଯୋଗ ରହିଥିଲା। ମାନସ ଦାସ ବେଗୁନିଆ ଅଞ୍ଚଳରେ ନିରୀହ ଆଦିବାସୀଙ୍କ ଉପରେ ଆତଙ୍କରାଜ ଚଳାଇଥିବା ନେଇ ଅଭିଯୋଗ ହୋଇଥିଲା। ଗତ କିଛି ଦିନ ହେବ ଗୁରୁଜୀ ମାନସଙ୍କ କାରନାମା ଗଣମାଧ୍ୟମରେ ପ୍ରମୁଖ ଖବର ପାଲଟିଥିଲା। ଏବେ ମାନସ ଗିରଫ ପରେ ସେ କିପରି ଏପରି ଶକ୍ତିଶାଳୀ ହେଲା ଏବଂ ତାକୁ ତିଆରି କରିବାରେ କାହାର ହାତ ଅଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ଲୁକାୟିତ ତଥ୍ୟ ପଦାକୁ ଆସିବ ବୋଲି ମଧ୍ୟ କୁହାଯାଉଛି। ସେପଟେ ଅଭିଯୁକ୍ତଙ୍କ ନାମରେ ଅନ୍ୟ ଅଭିଯୋଗ ଥିଲେ ଥାନାରେ ଜଣାଇବାକୁ କେନ୍ଦ୍ରାଞ୍ଚଳ ଆଇଜି ଅପିଲ କରିଛନ୍ତି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗୁରୁବାର ବିଦ୍ୟାଭାରତୀଙ୍କୁ ପ୍ରାୟ 7 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 7 ଘଣ୍ଟାର ଜେରା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ 17ଟି ପ୍ରଶ୍ନ ପଚରାଯାଇଥିବା ସୂଚନା। ତେବେ ଦରକାର ହେଲେ ଆଜି ମଧ୍ୟ ବିଦ୍ୟାଭାରତୀଙ୍କୁ ଜେରା ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ସେପଟେ ବୁଧବାର ବାଲେଶ୍ୱର ଖଇରା ଯାଇ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଓଡ଼ିଶାରେ ପ୍ରଥମ ଥର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜିଏସ୍ଟି ଠକେଇ କରିଥିବା ଅଭିଯୋଗ ନେଇ ଗିରଫ କରିଛି ଏନଫୋର୍ସମେଣ୍ଟ ଟିମ୍। ପ୍ରାୟ 150 କୋଟିରୁ ଅଧିକ ଟଙ୍କାର ଠକେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲଙ୍କୁ ଗିରଫ କରିଛି ସମ୍ବଲପୁର ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାର ଜିଏସ୍ଟି ଦଳ ଅମିତଙ୍କ ସରବାହାଲ ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରି ଗିରଫ କରିଥିଲେ। ଗିରଫ ପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତଙ୍କୁ କୋର୍ଟ ଚାଲାଣ କରାଯାଇଛି। 319 କୋଟି 65 ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କିଥିବା ଜାମିନ ଖାରଜ ପରେ ଅମିତ ଅଗ୍ରୱାଲଙ୍କୁ ଝାରସୁଗୁଡ଼ା 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି।
ପଞ୍ଚାୟତ ନିର୍ବାଚନ ଲାଗି ସଜବାଜ। ପଞ୍ଚାୟତ ଆଇନ ସଂଶୋଧନ ନେଇ କ୍ୟାବିନେଟ୍ ମୋହର ଲାଗିବା ପରେ ନିର୍ବାଚନ ଲାଗି ବାଟ ଫିଟିଛି। ଆଇନ କାର୍ଯ୍ୟକାରୀ ହେଲେ 50% ଭିତରେ ହିଁ ସବୁ ସଂରକ୍ଷଣ ବ୍ୟବସ୍ଥା ରହିବ। ସୁପ୍ରିମକୋର୍ଟ ମଧ୍ୟ 50% ଭିତରେ ହିଁ ସବୁ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଜନସଂଖ୍ୟା ଅନୁସାରେ ସମିତି ସଭ୍ୟ, ଜିଲ୍ଲା ଜନସଂଖ୍ୟା ଅନୁସାରେ ଜିଲ୍ଲା ପରିଷଦ ସଭ୍ୟ ସଂରକ୍ଷଣ କରାଯିବ। କିନ୍ତୁ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲାଗି ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ସଂରକ୍ଷଣ କରାଯିବ। ଏବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କିଛି ସ୍ଥାନରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ମିଳିବା ଅନୁମାନ କରାଯାଉଛି। ସେପଟେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଉଥିବା ବିଜେଡି କହିଛି। ପୂର୍ବରୁ ବିଜେଡି ଦଳୀୟ ସ୍ତରରେ ପଛୁଆ ବର୍ଗଙ୍କୁ 27% ଟିକେଟ ଦେବାକୁ ଘୋଷଣା କରିସାରିଛି।
ବଦଳିବ ରୂପ, ବଦଳିବ କଟକର ଚେହେରା। ସ୍ମାର୍ଟ ହେବ ରାସ୍ତା, ଚମକିବ ସିଲଭର ସିଟିର ପରିବେଶ। ଖୋଲା ଡ୍ରେନ୍ରେ ଲାଗିବ ଆବରଣ, ଆଉ ତା ଉପରେ ପ୍ରସ୍ତୁତ କରାଯିବ ସୁନ୍ଦର ଫୁଟପାଥ। ସେହିପରି ରାସ୍ତା ଉପରେ ସାଇକେଲ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଟ୍ରାକ୍। ଏଭଳି ଭାବେ ସ୍ମାର୍ଟ ରୋଡର ରୂପ ନେବ କଟକ ସହରର ରାସ୍ତାଘାଟ। ପ୍ରଥମ ପର୍ଯ୍ୟାୟରେ ସହରର 10ଟି ସ୍ଥାନକୁ ପାଇଲଟ ପ୍ରୋଜେକ୍ଟ ଅଧୀନକୁ ନେଇଛି କଟକ ମହାନଗର ନିଗମ। ଏହି 10ଟି ସ୍ଥାନ ମଧ୍ୟରେ ରହିଛି ମଙ୍ଗଳାବାଗ, ଝୁଲାସାହି, ସିଡିଏ, ଦରଘା ବଜାର, ଦୋଳାମୁଣ୍ଡାଇ, ଜଗତପୁର, ଜୋବ୍ରା ଓ କଲେଜର ଛକ ଭଳି ସ୍ଥାନ। 11.5 କିଲୋମିଟରର ସ୍ମାର୍ଟ ରାସ୍ତା ନିର୍ମାଣ ହେବ। ପ୍ରତି କିଲୋମିଟର ପିଛା କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରିଛି ସିଏମ୍ସି। ଏନେଇ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଆସନ୍ତା ଗୋଟିଏ ମାସ ଭିତରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି ସିଏମ୍ସି କମିଶନର।
ପୁରୀରେ କିନ୍ନର ଓ ପୋଲିସ ମଧ୍ୟରେ ହାତାହାତି। ଏଭଳି ଘଟଣା ଘଟିଛି ପୁରୀ ସମୁଦ୍ରକୂଳ ଥାନା ସୁଭାଷ ବୋଷ ଛକ ନିକଟରେ। ଭିଡିଓରେ ଦୁଇ ଜଣ କିନ୍ନରଙ୍କ ସହ ପୋଲିସ କର୍ମଚାରୀ ମୁଥା ମରାମରି ଓ ମାରପିଟର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବୁଲୁଥିବା ନେଇ କିନ୍ନରମାନଙ୍କୁ ସୁଭାଷ ବୋଷ ଛକ ନିକଟରେ ପୋଲିସ ଅଟକାଇଥିଲା। କେଉଁ କାରଣରୁ କିନ୍ନରମାନଙ୍କୁ ପୋଲିସ ଅଟକାଇଲା ବୋଲି ସେମାନେ ପ୍ରଶ୍ନ କରିବା ସହ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ କିନ୍ନର ଓ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ହାତାହାତି ଯାଏଁ କଥା ଯାଇଥିଲା। ହାତାହାତିରେ ପୋଲିସ ଓ କିନ୍ନର ଉଭୟ ଆହତ ହୋଇଛନ୍ତି। ସମସ୍ତ କିନ୍ନରଙ୍କୁ ସମୁଦ୍ରକୂଳ ଥାନାରେ ଅଟକ ରଖାଯାଇଛି। ତେବେ କିନ୍ନରଙ୍କ ସହ ପୋଲିସର ଏଭଳି ଧସ୍ତାଧସ୍ତିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ପୁରୀ ସହରରେ ଏଭଳି ଦୃଶ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଅକାମୀ ହୋଇପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ କେବଳ ନାମକୁ ମାତ୍ର ହୋଇ ପଡ଼ି ରହିଛି। ରାଜ୍ୟର ଅଣଜଳସେଚିତ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଣ ପାଇଁ ସରକାରଙ୍କ ରହିଛି ଉଠା ଜଳସେଚନ ବିଭାଗ। 2015 ମସିହା ଡିସେମ୍ବରରେ କଳାହାଣ୍ଡିରେ ପ୍ରଥମ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ଲଇତରା ମେଗା ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବେଳେ ଉଦ୍ଘାଟନ ଦିନରୁ ହିଁ ଚାଷୀଙ୍କ କାମରେ ଆସୁନି। କାରଣ ତ୍ରୁଟିଗତ ସର୍ଭେ ଯୋଗୁଁ ଆବଶ୍ୟକ ସମୟରେ ପମ୍ପରୁ ପାଣି ଉଠୁନି। ନଦୀ ଗର୍ଭରେ ପାଣି ନଥିବାରୁ କାମରେ ଆସୁନି ମେଗା ଉଠା ଜଳସେଚନ ପ୍ରକଳ୍ପ। ଫଳରେ ସମସ୍ୟାରେ ଅଛନ୍ତି ଚାଷୀ। 500 ହେକ୍ଟର ଚାଷ ଜମିରେ ଜଳ ଯୋଗାଣର ଲକ୍ଷ୍ୟ ନେଇ ନିର୍ମିତ ଏହି ମେଗା ଜଳସେଚନ ପ୍ରକଳ୍ପ ଆଜି ଅକାମୀ ରହିଛି।
2014 ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ଶଙ୍କର ଗିରଫ ପରେ ଅନେକ କିଛି ନୂଆ ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି। ଫାରୁକ ହତ୍ୟାକାଣ୍ଡ ଘଟାଇବା ପାଇଁ ତିନୋଟି ଟିମ୍ କାର୍ଯ୍ୟ କରିଥିଲା। ଗୋଟିଏ ଟିମ୍ ହତ୍ୟାକାଣ୍ଡର ଯୋଜନା କରିଥିବା ବେଳେ ଅନ୍ୟ ଟିମ୍ଟି ବନ୍ଧୁକ ଯୋଗାଣ ଓ ସୁପାରୀ କିଲରକୁ ଉଠା ଘଟଣାସ୍ଥଳକୁ ନେବା କାର୍ଯ୍ୟ ତୁଲାଇଥିଲା। ସେହିପରି ଆଉ ଏକ ଟିମ୍ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହେବାରେ ସହଯୋଗ କରିଥିଲା। ଶଙ୍କର ମୁହଁରୁ ସତ ଉଗାଳିବା ପରେ ଦୀର୍ଘ 7 ବର୍ଷ ଧରି ପୋଲିସ ନଜରରୁ ଦୂରରେ ରହିଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ମଧ୍ୟରେ ରହିଛନ୍ତି ଚନ୍ଦନ ବେହେରା, ଲଲନ କୁମାର ଗୁପ୍ତା ଓ ଜଣେ ନାବାଳକ। ଗିରଫ ତିନି ଅଭିଯୁକ୍ତ ତିନୋଟି ଟିମ୍ରେ ରହି ଫାରୁକ ହତ୍ୟାକାଣ୍ଡରେ ସାମିଲ ଥିଲେ। ଘଟଣାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଛି। ସେ ସବୁକୁ ନେଇ ତଦନ୍ତ ଆଗକୁ ଜାରି ରହିଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
ରାଜ୍ୟରେ କରୋନା ସ୍ଥିତି ନେଇ ଡିଏମ୍ଇଟିଙ୍କ ସୂଚନା। ବର୍ତ୍ତମାନ ସ୍ଥିତିରେ କେରଳରେ ସଂକ୍ରମଣ ବଢୁଥିବା ବେଳେ ଏବେ ବି କେରଳ ସମେତ ଆନ୍ତରାଜ୍ୟ ଚଳପ୍ରଚଳ ଜାରି ରହିଛି। ରାଜ୍ୟରେ ପ୍ରଥମ ଲହର ଭଳି ଦ୍ୱିତୀୟ ଲହରରେ 12% ଶିଶୁ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। ସେପଟେ ଟିକା ନେଇ ବୟସ୍କଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି, କିନ୍ତୁ ଶିଶୁଙ୍କ ପାଇଁ ଏଯାଏଁ କୌଣସି ଟିକା ଆସିନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ଶିଶୁଙ୍କ ସୁରକ୍ଷା ପାଇଁ ସରକାର, ଅଭିଭାବକ ଓ ସ୍କୁଲ ଶିକ୍ଷକଙ୍କର ଦାୟିତ୍ୱ ରହିଛି। ଶିଶୁଙ୍କ ସୁରକ୍ଷିତ ବାତାବରଣ ଯୋଗାଇ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ସଂକ୍ରମଣ ଦେଖାଦେଲେ ଶିଶୁଙ୍କଠାରୁ ଦୂରେଇ ରୁହନ୍ତୁ। ସଂକ୍ରମଣ ଶିଶୁଙ୍କୁ ଆଇସୋଲେଟେଡ୍ କରିବା ଆବଶ୍ୟକ ବୋଲି କହିବା ସହ ଟିକା ଆସିଲେ ଯୁଦ୍ଧକାଳୀନ ଭିତରେ ଶିଶୁଙ୍କୁ ଟିକା ଦିଆଯିବ ବୋଲି ଡିଏମ୍ଇଟି କହିଛନ୍ତି।
କଟକ ସଦ୍ଗୁରୁ ହସ୍ପିଟାଲରେ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ରାଜ୍ୟରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେହି ବୃହତ୍ ଯୋଜନାରେ ସାମିଲ ହୋଇଛି ସଦ୍ଗୁରୁ ହସ୍ପିଟାଲ। ଏଠାରେ ବିଏସ୍କେୱାଇ ଯୋଜନା ଅଧୀନରେ ଆସୁଥିବା ସମସ୍ତ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ରୋଗୀଙ୍କ ସୁବିଧା ଲାଗି ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସଦ୍ଗୁରୁ ହସ୍ପିଟାଲର ବିଏସ୍କେୱାଇ ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି। ବିଏସ୍କେୱାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତ ବର୍ଗର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ସୁବିଧା ପହଞ୍ଚିବ। ଖାସ କରି ଗରିବ ରୋଗୀଟିଏ ଉପକୃତ ହୋଇପାରିବା ସହ ସଦ୍ଗୁରୁ ହସ୍ପିଟାଲର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ।
କଟକ ସିଡିଏ ଗଣେଶ ପ୍ୟାଲେସରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Rotary Club of Barabati, SN Taekwondo Academy ଓ ସିଏମ୍ସିର ମିଳିତ ଭାବେ ତୃତୀୟ ଥର ପାଇଁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଡିଏଭି ସ୍କୁଲର ପ୍ରାୟ 250 ଶିକ୍ଷକ ଓ ସେମାନଙ୍କ ପରିବାରକୁ ଟିକାକରଣ କରାଯାଇଥିଲା। 40 ଲୋକ ଫାଷ୍ଟ ଡୋଜ୍ ନେଇଥିଲେ ଏବଂ 200 ଲୋକ ଦ୍ୱିତୀୟ ଡୋଜ୍ ନେଇଥିଲେ। ଟିକାକରଣ ସମୟରେ ରୋଟାରୀ କ୍ଲବ ସଭାପତି ଯୁକ୍ତେଶ୍ୱର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଏସ୍ଏନ୍ ତାଇକୋଣ୍ଡ ଏକାଡେମୀର ସଭାପତି ସୁଦୀପ୍ତା ନନ୍ଦ ଓ କାର୍ଯ୍ୟକ୍ରମ ପରିଚାଳନା ସମ୍ପାଦକ ରୂପା ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରାଜ୍ୟ ସରକାରଙ୍କ ପରେ ଭୁବନେଶ୍ୱରରେ ଗଣେଶ ପୂଜା ପାଳନ ନେଇ ସାନି ମାର୍ଗଦର୍ଶିକା ଜାରି କରାଯାଇଛି। ସର୍ବସାଧାରଣଙ୍କ ଦର୍ଶନକୁ ବାରଣ କରାଯାଇଥିବା ବେଳେ ପୂଜା କମିଟି ଓ ଆୟୋଜକମାନେ ମାସ୍କ ଓ ସାମାଜିକ ଦୂରତା ଭଳି ସମସ୍ତ କୋଭିଡ ନିୟମାବଳୀ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ପୂଜା ପାଇଁ ଭୁବନେଶ୍ୱର ପୋଲିସ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ପୂଜା କେବଳ ରୀତିନୀତି ପାଳନ ପାଇଁ ହିଁ କରାଯିବ। ମଣ୍ଡପକୁ ତିନି ପାର୍ଶ୍ୱରେ ଆବଦ୍ଧ ଓ ଚତୁର୍ଥ ପାର୍ଶ୍ୱକୁ ଆଚ୍ଛାଦିତ କରାଯିବାକୁ କୁହାଯାଇଛି। ମୂର୍ତ୍ତି ଆକାର 4 ଫୁଟରୁ କମ୍ ଏବଂ ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିପାରିବେ ନାହିଁ। ଆୟୋଜକମାନେ ନିଶ୍ଚିତ କରିବେ ଯେ ପୂଜାପାଠ ପାଳନ ପାଇଁ କେବଳ ଟିକା ଦିଆଯାଇଥିବା ଲୋକଙ୍କୁ ଅନୁମତି ଦିଆଯିବ। ଶିକ୍ଷାନୁଷ୍ଠାନ ତଥା କୋଚିଂ ସେଣ୍ଟର ଗୁଡ଼ିକରେ ଗଣେଶ ପୂଜା ପାଇଁ ସମାନ ନିୟମ ରହିଛି। ସର୍ବାଧିକ 20 ଜଣଙ୍କୁ ଅନୁମତି ରହିଛି। ଏହା ସହ ପୂଜା ବେଳେ କୌଣସି ପ୍ରକାର ଭୋଜି କିମ୍ବା ପ୍ରସାଦ ସେବନକୁ ବାରଣ କରାଯାଇଛି। ବିଏମ୍ସି ଦ୍ୱାରା ନିର୍ମାଣ ହେବାକୁ ଥିବା କୃତ୍ରିମ ପୋଖରୀକୁ ମୂର୍ତ୍ତି ବିସର୍ଜନ କରିବାକୁ କୁହାଯାଇଛି।
ଆସନ୍ତା 6 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। 7 ତାରିଖ ବେଳକୁ ଏହା ଓଡ଼ିଶା ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 5ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହୋଇପାରେ। 6 ତାରିଖ ସନ୍ଧ୍ୟାରୁ ଲଘୁଚାପ ପ୍ରଭାବରେ 2 ଦିନ ଭଲ ବର୍ଷା ହେବ। ପରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହୋଇପାରେ। 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବା ବେଳେ 5ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଜିଡିପିରେ ଅଭିବୃଦ୍ଧି ହୋଇଥିଲେ ମଧ୍ୟ ଦେଶରେ ବେରୋଜଗାରୀକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଅଗଷ୍ଟ ମାସରେ ପୁଣି ଥରେ ବେରୋଜଗାରୀ ହାର ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। Centre for Monitoring India Economic CMIE ର ସୂଚନା ମୁତାବକ କେବଳ ଅଗଷ୍ଟ ମାସରେ ଦେଶରେ ପାଖାପାଖି 16 ଲକ୍ଷ ଲୋକେ ଚାକିରି ହରାଇଛନ୍ତି। ଅଗଷ୍ଟ ମାସରେ ବେରୋଜଗାରୀ ଦର ବୃଦ୍ଧି ପାଇ 8.32%ରେ ପହଞ୍ଚିଛି। ଅଗଷ୍ଟ ମାସରେ ସହରୀ ବେରୋଜଗାରୀ ଦର 1.5% ବୃଦ୍ଧି ପାଇ 9.78% ରହିଛି। ସେଭଳି ଗ୍ରାମୀଣ ବେରୋଜଗାରୀ ଦର ଅଗଷ୍ଟ ମାସରେ 1.3% ବୃଦ୍ଧି ପାଇ 7.64ରେ ପହଞ୍ଚିଯାଇଛି। CMIE ର ରିପୋର୍ଟ ମୁତାବକ କାର୍ଯ୍ୟରତ ଲୋକଙ୍କ ସଂଖ୍ୟା ଜୁଲାଇ ମାସରେ 39.93 କୋଟିରୁ ହ୍ରାସ ପାଇ। ବ୍ରେକ୍ ପରେ ସ୍ୱାଗତ। ବିଜେପି ଜୁନିୟର କଲେଜର ଆମ୍ବେଦକର ହଷ୍ଟେଲ ଓ ଖାରବେଳ ହଷ୍ଟେଲରେ ରହୁଥିବା ଯୁକ୍ତ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଗତ 2 ଦିନ ତଳେ ଏହି ହଷ୍ଟେଲର ଦୁଇ ଜଣଙ୍କ ମଧ୍ୟରେ କମେଣ୍ଟ ମରାକୁ ନେଇ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଗୁରୁବାର ପୂର୍ବାହ୍ନରେ ହଷ୍ଟେଲ ଭିତରେ ପଶି ଢେଲା ପଥର ଓ ବାଡ଼ି ଧରି ମାରପିଟ ସହ ଭଙ୍ଗାରୁଜା ଭଳି କାଣ୍ଡ ଭିଆଇଛନ୍ତି ଛାତ୍ର ଗୋଷ୍ଠୀ। ହଷ୍ଟେଲ ଭିତରେ ଡେସ୍କ ଚେୟାର ଭାଙ୍ଗିବା ସହ ରୋଷେଇ ଘର ଓ ଶୌଚାଳୟର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଏହି ତୁମୁଳ କାଣ୍ଡରେ 10ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। କଲେଜରେ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରି ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଦୁଇ ଗୋଷ୍ଠୀର ଛାତ୍ରଙ୍କୁ ଥାନାରେ ଅଟକ ରଖି ଆପୋଷ ବୁଝାମଣା କରିଛି। ପ୍ରମାଣ ଲୁଚାଇବା ପାଇଁ ଛାତ୍ର ଗୋଷ୍ଠୀ ଭଙ୍ଗାରୁଜା ସମୟରେ ହଷ୍ଟେଲ ସିସିଟିଭିରେ ଗାମୁଛା ଘୋଡ଼ାଇ ଦେଇଥିଲେ। ଏଥିରେ ହଷ୍ଟେଲର ଲକ୍ଷାଧିକ ଟଙ୍କା ମଧ୍ୟ କ୍ଷତି ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି। ଆକ୍ରମଣକାରୀ ବିନା ୟୁନିଫର୍ମରେ ଆସିଥିବାରୁ ସେମାନେ ଅଣଛାତ୍ର ବୋଲି ଅନୁମାନ କରାଯିବ ବୋଲି ସୂଚନା ମିଳିଛି।
କଟକରୁ ନକଲି ଚା ପତି ଜବତ ହେବା ଘଟଣାରେ ପୋଲିସ ଜବତ କରିଥିବା ପ୍ରାୟ 35 କ୍ୱିଣ୍ଟାଲ ନକଲି ଚା ନଷ୍ଟ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ କରାଯାଇଥିବା ଏହି ନକଲି ଚା ପତି ଗୁଡ଼ିକୁ କାଠଯୋଡ଼ି ନଦୀ କୂଳରେ ପୋତାଯାଇଛି। ଫୁଡ୍ ସେଫ୍ଟି ଅଫିସରଙ୍କ ଉପସ୍ଥିତିରେ ଏହାକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଚା ପତିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗତ ଜାନୁଆରୀ ମାସରେ ଗୋପାଳପୁର ନିକଟ ମୁକୁମେଶ୍ୱର ଅଞ୍ଚଳରେ ନକଲି ଚା କାରଖାନା ଠାବ କରାଯାଇଥିଲା। ନକଲି ଚା ପତି କାରଖାନା ଚଳାଇବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବୁର୍ଲାରୁ ନକଲି ନୋଟ୍ ଜବତ ହୋଇଛି। ବୁର୍ଲା ବସ୍ଷ୍ଟାଣ୍ଡରୁ ଦୁଇ ଜଣ ସନ୍ଦିଗ୍ଧ ଜଣେ ଅଟୋ ଚାଳକଙ୍କୁ 200 ଟଙ୍କିଆ ନୋଟ୍ ଦେଇଥିଲା। ଅଟୋ ଚାଳକଙ୍କ ସନ୍ଦେହ ହେବାରୁ ସେ ତୁରନ୍ତ ବୁର୍ଲା ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବୁର୍ଲା ପୋଲିସ ବସ୍ଷ୍ଟାଣ୍ଡରୁ ଉକ୍ତ ସନ୍ଦିଗ୍ଧକୁ କାବୁ କରିବା ସହିତ 12,300 ନକଲି ଟଙ୍କା ଜବତ କରାଯାଇଛି। ଏଥିମଧ୍ୟରୁ 3ଟି 2000 ଟଙ୍କିଆ ନୋଟ୍, 11ଟି 500 ଟଙ୍କିଆ ନୋଟ୍ ଓ 4ଟି 200 ଟଙ୍କିଆ ନୋଟ୍ ଜବତ କରାଯାଇଛି। ଏ ସମସ୍ତ ନୋଟ୍ ସିରିଆଲ ନମ୍ବର ସମାନ ରହିଛି। ବୁର୍ଲା ପୋଲିସ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅପରାଧୀଙ୍କର ପରିଚୟ ତଦନ୍ତରେ ବାଧା ହେବ ବୋଲି ପୋଲିସ ପ୍ରକାଶ କରିନାହିଁ।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ସମଲେଇ ଯୋଜନା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ପୁଣି ଥରେ ବିରୋଧ ଦେଖାଦେଇଛି। ସମଲେଇ ଯୋଜନାରେ ବିସ୍ଥାପିତ ହେବାକୁ ଥିବା ଲୋକେ ବାଲିବନ୍ଧାଠାରେ ଧାରଣା ଦେବା ସହ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଅଭିଯୋଗ ହେଲା ଯେ ସମଲେଇ ଯୋଜନାକୁ ସେମାନେ ବିରୋଧ କରୁନାହାନ୍ତି, ମାତ୍ର ସମଲେଇ ଯୋଜନା ପାଇଁ ଯେଉଁ 108 ଏକର ଜମି ଅଧିଗ୍ରହଣ କରାଯିବ ସେ ଜମିରୁ ଜବରଦସ୍ତ ଭାବରେ ଲୋକଙ୍କୁ ବିସ୍ଥାପିତ କରାଯାଉଛି। ଏଯାଏଁ ପ୍ରଶାସନ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ କିପରି ଥଇଥାନ କରାଯିବ ସେ ନେଇ କୌଣସି ସୂଚନା ମଧ୍ୟ ଦେଇନାହିଁ। ତେଣୁ ସେମାନେ ବିସ୍ଥାପନକୁ ବିରୋଧ କରିବା ସହ ସମଲେଇ ଯୋଜନାରେ ଜମି ଉଚ୍ଛେଦକୁ ବିରୋଧ କରିଛନ୍ତି।
ଚିକିତ୍ସା ପରେ ଡାକ୍ତରଖାନାରୁ ଘରକୁ ଯିବାକୁ ମିଳିଲାନି ଟଙ୍କା। ରାସ୍ତାରେ ବେସାହାରା ହୋଇ ବୁଲୁଥିବା ବେଳେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ତପନ ନାୟକ ନାମକ ଜଣେ ବ୍ୟକ୍ତି 5 ମାସ ତଳେ ଆଳୁ ଗାଡ଼ିରେ ହେଲ୍ପର ଭାବରେ କାମ କରୁଥିବା ବେଳେ ରାଣୀପଥର ଘାଟିରେ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଅଧାରୁ ମେଡିକାଲରୁ ବାହାରି ଘରକୁ ଯିବାକୁ ଅର୍ଥ ନଥିବାରୁ ରାସ୍ତାରେ ଏଣେ ତେଣେ ବୁଲୁଥିଲେ, ଯାହାକୁ ଦେଖି କିଛି ସାମ୍ବାଦିକ ବୃଦ୍ଧଙ୍କୁ ଉଦ୍ଧାର କରିବା ସହ ବସ୍ ଦ୍ୱାରା ତାଙ୍କ ଘରକୁ ପଠାଇଥିଲେ। ସେପଟେ ବୃଦ୍ଧଙ୍କ କ୍ଷତ ସମ୍ପୂର୍ଣ୍ଣ ଭାବରେ ଶୁଖିନଥିବା ବେଳେ ଏ ଘଟଣାରେ ଟ୍ରକ୍ ମାଲିକଙ୍କ ଖାମଖିଆଲି ମନୋଭାବକୁ ନେଇ ପ୍ରଶ୍ନ ଉଠିଛି।
6 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ ମା, ଆଉ ଏବେ 6 ମାସ ତଳେ ବାପା ମଧ୍ୟ ଆଖି ବୁଜିଛନ୍ତି। ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକର ସରିତା ଶବର ଓ କେଦାର ଶବର। ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କ ଚଳିବା କଷ୍ଟକର ହୋଇପଡୁଛି। ଦିନକୁ ଦିଓଳି ଖାଇବାକୁ ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି। ସରିତା ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ହୋଇଥିବା ବେଳେ ଭାଇ କେଦାର ଏବେ ମାଟ୍ରିକ ପାସ୍ କରିଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥାଭାବ କାରଣରୁ ଏବେ ଦୁହିଁଙ୍କ ପାଠ ପଢ଼ାରେ ଡୋରି ବାନ୍ଧି ହେବାକୁ ବସିଛି। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ ତାଙ୍କୁ 10 କିଲୋ ଚାଉଳ ମିଳୁଛି। ଭଉଣୀ ସରିତାକୁ ପର ଘରେ କାମ କରିବାକୁ ପଡୁଛି। ଉପରିସ୍ଥ ଅଧିକାରୀଙ୍କ ସହ କଥା ହୋଇ ସରିତା ଓ କେଦାରଙ୍କ ଉଚ୍ଚଶିକ୍ଷା ପାଇଁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖରିଆର ବ୍ଲକ ବିଡିଓ।
ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ ସମବାୟ କର୍ମଚାରୀ ସଂଘ ଜୟପୁର ତରଫରୁ ଉପନିବନ୍ଧକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘ ତରଫରୁ ଅଭିଯୋଗ କରାଯାଇଛି ଯେ ମହାମାରୀ କରୋନା ସମୟରେ ଓଡ଼ିଶାର 70 ଭାଗ ଚାଷୀଙ୍କୁ ଖରିଫ ଓ ରବି ଋତୁରେ ଆର୍ଥିକ ସହାୟତା ନାମରେ ଋଣ ପ୍ରଦାନ କରିବା, ସୁଲଭ ମୂଲ୍ୟରେ ସାର, ବିହନ ଆଦି ଯୋଗାଇ ଦେବା, AHG JLG ମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ଆଦି କାର୍ଯ୍ୟରେ କର୍ମଚାରୀମାନେ କରିଆସିଛନ୍ତି। ତେଣୁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ପ୍ରତି କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ସବୁ ଲ୍ୟାମ୍ପସକୁ ତାଲା ପକାଇବାକୁ ଚେତାବନୀ ଦିଆଯାଇଛି।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ହାଟଡିହି ଅଞ୍ଚଳରେ ରାଧା ଗୋବିନ୍ଦ ଫାଉଣ୍ଡେସନ ଗ୍ରାମାଞ୍ଚଳରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଭିନବ ଉଦ୍ୟମ କରିଛି। ହାଟଡିହି ବ୍ଲକ ହାବଳେଶ୍ୱର ଓ ସମଣା ଏହି ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥା ଯୋଗୁଁ ଏଠାକାର ଲୋକେ ସାମାନ୍ୟ ଅସୁସ୍ଥ ହେଲେ 10ରୁ 20 କିଲୋମିଟର ଦୂରକୁ ଯାଇଥାନ୍ତି। ଗ୍ରାମବାସୀଙ୍କର ଏପରି ସମସ୍ୟାକୁ ଆଖି ଆଗରେ ରଖି ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତିଙ୍କ ପ୍ରଚେଷ୍ଟାରେ ରାଧା ଗୋବିନ୍ଦ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଗୋବିନ୍ଦପୁର, ଆଗେରିଆ, ଜମ୍ଭରା, ବାଲିପଦା, ଶାଳବଣୀ, ଡିମିରିଆ, ଧାଇପୋଖରୀ ଆଦି ଗ୍ରାମର ରୋଗୀମାନେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କୁହାଯାଇଛି।
ବୋରିଗୁମା ବ୍ଲକ ହରଡ଼ାଗୁଡ଼ା ପଞ୍ଚାୟତ ଲାଠି କଟାର ଗାଁର ଗଣ୍ଡା କଟାର ଜଙ୍ଗଲରେ ବଜ୍ରଘାତ। ବଜ୍ରଘାତରେ 6ଟି ଛେଳି ଓ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଏହା ସହ ଗାଈ ଚରାଳି ଗୁରୁତର ହୋଇଥିବା ସୂଚନା। ଗୁରୁତର ବ୍ୟକ୍ତି ଜଣକ 40 ବର୍ଷୀୟ ବଲ୍ଲଭ ମୁଦୁଲି ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଯୁବକମାନେ ସେଠାରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସେଠାରେ ରାସ୍ତା ଠିକ୍ ନଥିବାରୁ ଗୁରୁତର ବ୍ୟକ୍ତିଙ୍କୁ ଟୋକେଇ ଭାର କରି ସେଠାରୁ 3ରୁ 4 କିଲୋମିଟର ଭାଲୁ ମହଲ ପର୍ଯ୍ୟନ୍ତ ବୋହି ନେଇଯାଇଥିଲେ ଏବଂ ଗୁରୁତରଙ୍କ ହାତ ଗୋଡ଼ ଅକାମୀ ହୋଇଯାଇଛି, ପାଟି ମଧ୍ୟ ଫିଟୁନି।
ଶ୍ରୀମନ୍ଦିରକୁ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି ଖଲିକୋଟର ଭକ୍ତ। ଖଲିକୋଟ ବଜାର ନିବାସୀ ସକଳେଶ୍ୱର ରଥ ଶ୍ରୀମନ୍ଦିରକୁ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି। ନିଜ ଘର ବାଡ଼ିରେ ଥିବା ଚନ୍ଦନ ଗଛ କାଠକୁ ଦାନ କରିବା ନିମନ୍ତେ ସେ ପ୍ରାୟ 2 ବର୍ଷ ହେବ ମନ୍ଦିର ପ୍ରଶାସନ ସହ ଯୋଗାଯୋଗରେ ଥିଲେ। ସେ ତାଙ୍କ ପିତା ଶ୍ରୀ ଆର୍ତ୍ତତ୍ରାଣ ରଥ ଓ ସପରିବାର ଆସି ଏହି କାଠକୁ ଦାନ କରିଛନ୍ତି। ଏଥିରେ ଭକ୍ତ ଉକ୍ତ ଗଛର ଗଣ୍ଡି ଅଂଶର 17 ଖଣ୍ଡ, 22 ଖଣ୍ଡ ଶାଖା, 9 ଖଣ୍ଡ ମୂଳ ଓ କାଟିବା ବେଳେ ବାହାରିଥିବା 3 କିଲୋଗ୍ରାମ ଛେଲି ରହିଛି। ସରକାରୀ ନିୟମ ଅନୁଯାୟୀ ଗଛ କାଟି ଆବଶ୍ୟକୀୟ ମାପଚୁପ କରାଯାଇଛି। ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ଥିଲେ। ପୂର୍ବରୁ ସକଳେଶ୍ୱର ରଥ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚନ୍ଦନ ଚାରା ବଣ୍ଟନ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସାନଘୁମୁଡ଼ା ପଞ୍ଚାୟତର ଖୁଣ୍ଟିଝରିଆ ଗାଁରୁ ବ୍ଲକ ସଦର ମହକୁମା ତଥା ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ ରାସ୍ତାକୁ ଅବରୋଧ ବିରୋଧ କରି ଖୁଣ୍ଟିଝରିଆ ଗ୍ରାମବାସୀଙ୍କ ଧାରଣା। ଖୁଣ୍ଟିଝରିଆ ସମେତ ରତାଖଣ୍ଡି, ଓଳାଝରଣା ଓ ଖଜୁରଡିହ ଆଦି ଗାଁଗୁଡ଼ିକ ଖଣି ପରିସର ଉକ୍ତ ରାସ୍ତା ଉପରେ ନିର୍ଭର କରେ। ମାତ୍ର ବିନା ଆଗୁଆ ସୂଚନାରେ ଗତକାଲି ରାତିରେ ଖଣି ଠିକା ସଂସ୍ଥା ସୈନିକ ମାଇନିଂ ପକ୍ଷରୁ ଉକ୍ତ ରାସ୍ତାକୁ ଅବରୋଧ କରାଯାଇଛି। ରାସ୍ତା ଅବରୋଧ କରାଯାଉଥିବା ଖବର ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାସ୍ତା ଅବରୋଧ ବିରୋଧରେ ଘଟଣାସ୍ଥଳରେ ଧାରଣା ଦେଇଥିଲେ ଖୁଣ୍ଟିଝରିଆ ଗ୍ରାମବାସୀ। ଅନ୍ୟ ବିକଳ୍ପ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅବରୋଧ ରାସ୍ତାକୁ ପୂର୍ବପରି ଖୋଲାଯିବାକୁ ଦାବି କରିଥିଲେ। ପରେ ଏନ୍ଟିପିସି ଡୁଲିଙ୍ଗା ଖଣି ପ୍ରକଳ୍ପ ସହକାରୀ ମହାପ୍ରବନ୍ଧକ ଶ୍ରୀଧର ଜେନା, ଥାନା ଅଧିକାରୀ ରମାକାନ୍ତ ସାଏ ପ୍ରମୁଖ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା।
ଝାରସୁଗୁଡ଼ା ଜିଲ୍ଲାରେ ଏକ ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ ବେଳେ 74 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛି ପୋଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଜୁନାଗଡ଼ ଅଞ୍ଚଳର ଚିରଞ୍ଜୀବ ନାୟକ ଏବଂ ପୁରନ୍ଦର ମାଝୀ। କାର ସହ ନଗଦ 1000 ଟଙ୍କା, ଦୁଇଟି ମୋବାଇଲ ଫୋନ ଓ ଡ୍ରାଇଭିଂ ଲାଇସେନ୍ସ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଝାରସୁଗୁଡ଼ା ପୋଲିସ। କଳାହାଣ୍ଡି ଜୁନାଗଡ଼ରୁ ସୁନ୍ଦରଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। କାରରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏକ ସ୍ୱତନ୍ତ୍ର ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।